ମୋର 81 ନମ୍ବର ରାଙ୍କ ଆସିଛି ଏଥର ଓଡ଼ିଶା ସିଭିଲ୍ ସର୍ଭିସେସ୍ 2022ରେ। ଏକ୍ସପେକ୍ଟେସନ୍ ଥିଲା ଗୋଟେ ରାଙ୍କ ଆସିବ ବୋଲି, ବଟ୍ ଭଲ ରାଙ୍କ ଆସିଛି, OSP ମିଳିଯିବ, ସେଥିପାଇଁ ଖୁସି ଲାଗୁଛି। ସବୁବେଳେ ତ ମାନେ ପ୍ରତି ପ୍ରୋସେସ୍ରେ ଡରଟା ଲାଗେ, ହବ ହବନି ହବ ହବନି, ସେ ଯେଉଁ ଚିନ୍ତାଟା ସବୁବେଳେ ଥାଏ। ଆଣ୍ଡ ମୁଁ ଆରଥର ବି ଏକ୍ଜାମ୍ ଦେଇଥିଲି, ମୋର 2 ମାର୍କରୁ ଫାଇନାଲ୍ ଲିଷ୍ଟରୁ କଟିଯାଇଥିଲା, ତ ସେଇଟା ପୁରା ମନୋବଳଟା ଭାଙ୍ଗି ଯାଇଥିଲା। କିନ୍ତୁ ତାକୁ ପୁଣି ଆଉଥରେ ମାନେ ଘର ଲୋକଙ୍କ ପ୍ରେରଣା ଦ୍ୱାରା ସେଇଟା ଆଉଥରେ ତାକୁ କଷ୍ଟ କରିକି ସେଇଟା ଆଜି ଆସିଥିବାରୁ ବହୁତ ଖୁସି ଅଛି ସାର୍। କି ପଏଣ୍ଟ ପ୍ରଥମେ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କୁ ଦେବି, ତାପରେ ମୋର ପରିବାର, ମୋ ବାବା ମାମା, ଆମର ପୁରା ଜଏଣ୍ଟ ଫ୍ୟାମିଲି, ତାଙ୍କୁ ଦେବି। ତାଙ୍କ ଆଶୀର୍ବାଦ ରହିଛି ମୋ ଉପରେ ବହୁତ। ଆଣ୍ଡ ବହୁତ କଷ୍ଟ ହେଇଛି, ଜବ୍ ଛାଡ଼ିକି ମୁଁ ଆସିଛି, ତ ସେଥିପାଇଁ ଆଉ ଟିକେ କଷ୍ଟ ଥିଲା ଆଣ୍ଡ ଖୁସି ଲାଗୁଛି ଏବେ। ହଁ, ସେଇ ଟାଇମ୍ଟା ମିଳିଥିଲା ଭଲ ମାନେ ୟୁଟିଲାଇଜ୍ କରିବା ପାଇଁ, କିନ୍ତୁ ତଥାପି ସେ ବହୁତ ପିଲା ତା ସେ ଯେଉଁ ପ୍ରେସର ଆଙ୍ଗଜାଇଟିରେ ସେଇଟାକୁ ଫୋକସ୍ କରିପାରିନଥିଲେ, କିନ୍ତୁ ସେ ଏରିଆ ସେ ଟାଇମ୍କୁ ଯିଏ ଫୋକସ୍ କରିପାରିଲେ ସେମାନେ ଭଲ।
ସେଟା ଗୋଟେ ଗୋଲ୍ଡେନ ଟାଇମ୍ ରହିଲା କି ତମ ସେ
ଆଜ୍ଞା ହଁ, ସେଇଟା ମୁଁ କହିପାରିବି, ସେଇ ଟାଇମ୍ଟା ଟିକେ ଭଲ ମିଳିଲା, ସେଇଟାରୁ କ୍ୟାପିଟାଲାଇଜ୍ କରିକି ଆଜି ଯାହା ବି ହେଇପାରିଛି।